ରାଜ୍ୟପାଳ ପୁଅଙ୍କ ଦାଦାଗିରି ପଣିଆ। ସରକାରୀ ଅଫିସରଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ରାଜ୍ୟପାଳଙ୍କ ପୁଅ। ଅଭିଯୋଗର ଏକ ସପ୍ତାହ ବିତିଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ହାତ ବାନ୍ଧି ବସିଛି ପୋଲିସ ଓ ପ୍ରଶାସନ। କଥା କଥାରେ ଆମେ ବାରମ୍ବାର କହୁଥିବା ପଙ୍କ୍ତିଟି ହେଲା, ତୁ କୋଉ ଗଭର୍ଣ୍ଣରଟେ କି? କିନ୍ତୁ ଆମେ ଏଠି ଗଭର୍ଣ୍ଣର ନୁହେଁ, ଆମେ କହୁଛୁ ଗଭର୍ଣ୍ଣରଙ୍କ ଉତ୍ପାତିଆ ପୁଅ ଲଳିତ କୁମାରଙ୍କ କଥା, ଯିଏକି ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରି ଏବେ ବିବାଦ ଘେରରେ ଫସି ରହିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ହଁ ଆଜ୍ଞା, ରଥଯାତ୍ରା ସମୟରେ ରାଜ୍ୟପାଳ ପୁରୀ ରାଜଭବନରେ ଥିବା ସମୟରେ ତାଙ୍କ ପୁଅ ଲଳିତ କୁମାର ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ବୈକୁଣ୍ଠ ଏନେଇ ପରେ ରାଜ୍ୟପାଳଙ୍କ ମୁଖ୍ୟ ସଚିବ ଶାଶ୍ୱତ ମିଶ୍ରଙ୍କୁ ଜଣାଇଥିଲେ ମଧ୍ୟ ରାଜ୍ୟପାଳ କିମ୍ବା ତାଙ୍କ ସଚିବଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ତେବେ ବୈକୁଣ୍ଠ ପ୍ରଧାନ କରିଥିବା ଅଭିଯୋଗ ଅନୁଯାୟୀ ଜୁଲାଇ 7 ଓ 8 ତାରିଖରେ ତାଙ୍କୁ ରାଷ୍ଟ୍ରପତିଙ୍କ ରହଣି ବ୍ୟବସ୍ଥା ତଦାରଖ କରିବା ପାଇଁ ତାଙ୍କୁ ରାଜଭବନରେ ନିୟୋଜିତ କରାଯାଇଥିଲା। କିନ୍ତୁ ସେହିଦିନ ବିଳମ୍ବିତ ରାତିରେ ରାଜ୍ୟପାଳଙ୍କ ପୁଅ ଲଳିତ କୁମାର ତାଙ୍କର 5 ଜଣ ସାଙ୍ଗସାଥି ସହ ମିଶି ତାଙ୍କ ଉପରେ ଆକ୍ରମଣ କରିଥିଲେ। ତେବେ ବୈକୁଣ୍ଠଙ୍କ ପତ୍ନୀ ଆଣିଥିବା ଅଭିଯୋଗ ଅନୁସାରେ ରଥଯାତ୍ରା ସମୟରେ ତାଙ୍କ ସ୍ୱାମୀ ପୁରୀରେ ରାଷ୍ଟ୍ରପତିଙ୍କ କାର୍ଯ୍ୟରେ କାର୍ଯ୍ୟରତ ଥିଲେ। ସେଥିପାଇଁ ସମସ୍ତ ଭିଆଇପି ଗାଡ଼ି ବୁକିଂ ହୋଇଥିଲା। କିନ୍ତୁ ରାଜ୍ୟପାଳଙ୍କ ପୁଅ ପାଖକୁ କାହିଁକି ଭିଆଇପି ଗାଡ଼ି ଗଲା ନାହିଁ ବୋଲି ସେଥିରେ ସେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଉଲଗ୍ନ କରି ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ବୈକୁଣ୍ଠଙ୍କ ସ୍ତ୍ରୀ। ତେବେ ଏହି ଘଟଣାକୁ ନେଇ ଏବେ ରାଜ୍ୟ ରାଜନୀତି ହୁଲୁସ୍ତୁଲ ହେଲାଣି। ଏହାକୁ ତୀବ୍ର ବିରୋଧ କରି ପ୍ରଦେଶ ଯୁବ କଂଗ୍ରେସ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀ ଓ ବିଜେପିର ମନ ମୁତାବକ ଶାସନକୁ କଟାକ୍ଷ କରିଥିବା ବେଳେ ଏହା ବିରୋଧରେ ସ୍ୱର ଉଠାଇଛନ୍ତି ଏବଂ କହିଛନ୍ତି, କଣ ରାଜ୍ୟପାଳଙ୍କ ପୁଅ ବୋଲି ତାଙ୍କ ପାଇଁ ନିୟମ ଅଲଗା ଆଉ ସାଧାରଣ ଲୋକମାନଙ୍କ ପାଇଁ ନିୟମ ଅଲଗା କି? ଏମିତି ଶାସନ କଲେ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳାଇବ ଛାତ୍ର କଂଗ୍ରେସ।
ମିଳିନାହିଁ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ରାଜରାସ୍ତା ହଉ, ସାରା ଓଡ଼ିଶାରେ ନିଆଁ ଲାଗିବା ବିରୋଧରେ। ଆଜି ଗୋଟେ ଗଭର୍ଣ୍ଣରଙ୍କ ପୁଅ ବୋଲି ତା ପାଇଁ ଗୋଟେ ଅଲଗା ଆଇନ, ସାଧାରଣ ଲୋକ ପାଇଁ ଗୋଟେ ଅଲଗା ଆଇନ। ଏ କୋଉଠି ଲେଖା ହେଇଛି ଗଭର୍ଣ୍ଣରଙ୍କ ପୁଅ ବୋଲି ସବୁ ସାତ ଖୁନ ମାଫ?
ତେବେ ଏହାକୁ ନେଇ ବିଜେପି ସରକାରଙ୍କ ଅସ୍ମିତା ଓ ଶାସନ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ପ୍ରତାପ ଦେବ ଏବଂ କହିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଗ୍ରିଭାନ୍ସ ଖୋଲିଛନ୍ତି, କିନ୍ତୁ ତାଙ୍କ ଅଧୀନରେ ଆସୁଥିବା ଜଣେ କର୍ମଚାରୀଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର କରାଯାଉଛି କଣ ପାଇଁ? ଏପରିକି ଏ ଘଟଣା ଏତେ ସଙ୍ଗୀନ ହୋଇଯାଇଛି ଯେ ସରକାରୀ କର୍ମଚାରୀ ଜଣକ ଥାନାରେ ଏତଲା ଦେଇଛନ୍ତି। ଏହାର କାରଣ ଓ ରହସ୍ୟ କଣ ନେଇ ପ୍ରଶ୍ନ କରିଛି ବିଜେଡି। ଏଥିସହ ଏହା ମଧ୍ୟ କହିଛନ୍ତି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ପରି ଏହି ଘଟଣାକୁ ସପ୍ତାହେ ଉପରେ ହେଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ତେବେ ଏ ବାବଦରେ କେବେ ସରକାର ମୁହଁ ଖୋଲିବେ ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।